ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 14 ଫେବୃଆରୀ ଦିନଟିକୁ ମାତୃ ପିତୃ ଦିବସ ଭାବେ ଭବ୍ୟ ଭାବରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ରହିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ବି ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ପିତାମାତାଙ୍କ ମୁଣ୍ଡରେ ଟୀକା ଲଗାଇ ପାରମ୍ପରିକ ଭାବରେ ପୂଜା ଅର୍ଚ୍ଚନା କରିଥିଲେ। ଭଗବାନଙ୍କୁ ଯେପରି ପୂଜା କରାଯାଏ, ସେହିଭଳି ଭାବେ ଶ୍ରଦ୍ଧା ଓ ସମ୍ମାନ ସହିତ ଭାବପୂର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି କରିଥିଲେ। ମଞ୍ଚାସୀନ ଅତିଥିମାନେ ମଧ୍ୟ ଏହି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହା ଛାତ୍ରଛାତ୍ରୀମାନଙ୍କ ମନରେ ପିତାମାତାଙ୍କ ପ୍ରତି ସମ୍ମାନ ଓ ଆଦର ବଢ଼ାଇବା ସହ ସେମାନଙ୍କ ପ୍ରତି ଭକ୍ତି ରହିବ ବୋଲି ମତ ପ୍ରକାଶ ପାଇଥିଲା। ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜିକାର ପବିତ୍ର ଦିନ ମାତୃ ପିତୃ ପୂଜନ ଦିବସ ଶୁଭ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ଯେଉଁ ନୂଆ ପ୍ରୟାସ ଯେଉଁ କରିଛନ୍ତି ଉମରକୋଟ ସ୍ଥିତ ଦଣ୍ଡକାରଣ୍ୟ ସ୍କୁଲରେ, ଯାହା ଯେଉଁ ଦେଖିଲୁ ପରିସ୍ଥିତି, ଯାହା ଯେଉଁଟାକି ଯେଉଁ ଭାରତୀୟ ସଂସ୍କୃତି, ଯେଉଁଟାକି ଆମର ଶ୍ରବଣ କୁମାରଙ୍କର ସଂସ୍କୃତି, ଯେଉଁଠି ମାତୃ ପିତୃଙ୍କୁ ଯେଉଁ ପୂଜନ ଅଛି, ସେ ଯେଉଁ ଆମର ପରମ୍ପରା, ସେ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନର ଯେଉଁ ଆୟୋଜକ ଆଉ ଅନୁଷ୍ଠାନର ପ୍ରତିଷ୍ଠାତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ଭାରତୀୟ ସଂସ୍କୃତିରେ ଆଜି ଦେଖନ୍ତୁ, ଆମ ବିଶେଷ କରିକିରି ପାଶ୍ଚାତ୍ୟ ଢାଞ୍ଚା ଯେଉଁ ସଂସ୍କୃତି ଆମ ସଂସ୍କୃତି ଭିତରେ ପ୍ରବେଶ କରିକିରି ଆମର ସଂସ୍କୃତିକୁ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରୁଛି। ମାତ୍ର ଏଇ ଯେଉଁ ଅନୁଷ୍ଠାନରେ ଯାହା ଆମେ ଦେଖିଲେ, ଯେଉଁ ସିଷ୍ଟମରେ ଯେଉଁମାନେ କି ଆମର ଗହଣରେ ଉପସ୍ଥିତ ଥିଲେ ଆମର ଅତିଥିବୃନ୍ଦ ତଥା ଆମର ଯେଉଁ କୁନି କୁନି ଛାତ୍ରଛାତ୍ରୀଙ୍କର ଗାର୍ଡ଼ିଆନ୍ସକୁ ସେମାନେ ଯେଉଁ ଭାରତୀୟ ସଂସ୍କୃତି ଯେଉଁ ରୀତିନୀତି ପ୍ରକାରେ ସେମାନଙ୍କୁ ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା ପରେ ସେମାନଙ୍କଠୁ ଆଶୀର୍ବାଦ ନେଲେ ବୟୋଜ୍ୟେଷ୍ଠ ଏଠୁ। ଏଇଟା ବହୁତ ବଢ଼ିଆ ପଦକ୍ଷେପ।
ଦେଖନ୍ତୁ, ଆମର ଯେଉଁଟା ଆମେ ଯଦି କହିବା ପୂର୍ବ ଭାଗ, ପୃଥିବୀର ପୂର୍ବ ଭାଗ, ପୂର୍ବ ଭାଗର ଆମର ସଂସ୍କୃତି, ସଭ୍ୟତା, ଚାଲିଚଳନ ଏକଦମ ଭିନ୍ନ ପ୍ରକାର ପଶ୍ଚିମ ସଭ୍ୟତା ଅନୁସାରେ। ଆମର ଭୂମିକୁ ତ୍ୟାଗ ଭୂମି କୁହାଯାଏ ଏବଂ ପଶ୍ଚିମ ଭାଗରେ ଥିବା ଦେଶ ଗୁଡ଼ାକ ସେମାନେ ଭୋଗ ଭୂମି, ଭୋଗ ବିଳାସକୁ ସେମାନେ ଖୁସି ବୋଲି ଭାବନ୍ତି। କିନ୍ତୁ ଆମେ ତ୍ୟାଗ କରିବାରେ ନିଜକୁ ଖୁସି ମନେ କରୁ। ଯେତିକି ଆମେ ସମାଜ ପ୍ରତି, ଦେଶ ପ୍ରତି, ମାନବ ସମାଜ ପ୍ରତି, ଦେଶରେ ଆମର ରହିଆସିଛି ବସୁଧୈବ କୁଟୁମ୍ବକମର ପରମ୍ପରା। ପୁରା ବସୁଧା ହିଁ ପୁରା ସମସ୍ତ ମାନବ ସମାଜରେ ଆମର ଗୋଟେ ପରିବାର ଏବଂ ବର୍ତ୍ତମାନଙ୍କର ସରକାର ମଧ୍ୟ ସେଇ ଆଭିମୁଖ୍ୟରେ ଚାଲୁଛନ୍ତି। ଅତଏବ ଭ୍ୟାଲେଣ୍ଟାଇନ୍ ଡେ କେବେ କେମିତି କେଉଁ ପରିପ୍ରେକ୍ଷୀରେ ଆରମ୍ଭ ହେଲା, ଆମେ ତ ଏଇଠି ଗାଁ ଗହଳିରୁ ପଢ଼ି ବଢ଼ିକି ଯାଇଛୁ, ଆମେ କହିପାରିବୁନି। ହୁଏତ ସ୍ନେହ, ଶ୍ରଦ୍ଧା, ପ୍ରେମ ପାଇଁ ହିଁ ହେଇଥିବ। କିନ୍ତୁ ଏଇଟା କେବଳ ସେତିକିରେ ସୀମିତ ନ କରିକି ଆମର ସ୍ନେହ, ଶ୍ରଦ୍ଧା, ପ୍ରେମଟା ଶେଷରେ ଭଗବାନ ସାଙ୍ଗରେ ପ୍ରେମରେ ଜଡ଼ିତ ହେବା କଥା ହିଁ ଅଲ୍ଟିମେଟ୍ ଯେଉଁଟା ଆମେ କହିବା, ଭଗବତ ପ୍ରେମ ହିଁ ସବୁଠାରୁ ସର୍ବୋତ୍ତମ ପ୍ରେମ।
ନାଇଁ, ବହୁତ ଭଲ ଲାଗୁଥିଲା। ଏମିତି ଗୋଟେ ଭଲ ସୁସ୍ଥ ପରମ୍ପରା ଆମ ଭାରତୀୟ ସଂସ୍କୃତିକୁ ଏମାନେ ଆଗକୁ ନେବା ପାଇଁ ବହୁତ ଭଲ କାମ କରିଛନ୍ତି। ଆକ୍ଚୁଆଲି ମୋ ବାପା ମାଆଙ୍କ କଥା ମନେ ପଡ଼ୁଥିଲା।